ଯେତେବେଳେ ଆପଣ ଜାଣିବେ ଯେ ଯଦି ବିଧାନସଭା ଚାଲିଲା ନାହିଁ, 4 ଦିନ ଆଜି ହେଲା, ଚତୁର୍ଥ ଦିନ ଚାଲିଲା ନାହିଁ, ମାନ୍ୟବର ବାଚସ୍ପତି ମଧ୍ୟ ରହିଛି ଯେ ସର୍ବଦଳୀୟ ଡାକିବେ, କାହିଁକି ହେଇପାରୁନି, କ'ଣ ହେଇପାରୁନି, କ'ଣ ହେବାରେ ଆବଶ୍ୟକତା କ'ଣ ଅଛି, ନିଶ୍ଚିତ ରୂପେ ଡାକିକି ଆଲୋଚନା କରିବା କଥା। କୃଷି ପ୍ରିୟ ଯଦି ଆମେ ସେମାନେ ସାର ପାଇଁ ଆସିକି ଯଦି ରାଜରାସ୍ତାରେ ଲାଇନ୍ ଲଗେଇବେ, ମହିଳାମାନେ ଘର ଦ୍ୱାର ଛାଡ଼ି, ପିଲା ଛୁଆ ସଂସାର ଛାଡ଼ି ଆସି ଲାଇନ୍ ଦେବେ ସାର ପାଇଁ, ତାହେଲେ ବର୍ତ୍ତମାନ ସରକାରଙ୍କ ଅବସ୍ଥା କ'ଣ ଅଛି? ସାର କଳାବଜାରୀ ହେବ, କୃଷକମାନଙ୍କ କୃଷି ଟାଇମ୍ ଯେତେବେଳେ ଦରକାର ଆବଶ୍ୟକ ସେତେବେଳେ ଆମେ ଦେବା ନାହିଁ, ଏବଂ ସେଥିପାଇଁ ଆମେ ଯଦି ବରିଷ୍ଠ ସଦସ୍ୟଙ୍କ ଲିଖିତ ଦେବା ପାଇଁ କହିବେ, ତାଠୁ ହାସ୍ୟାସ୍ପଦ କଥା ଆଉ ନାହିଁ। ନ୍ୟାଚୁରାଲି ସରକାରଙ୍କର ଦାୟିତ୍ୱ, ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସରକାର ଦାୟୀ, ସରକାର ଦେଖିବା କଥା କାହିଁ ହେଉନି। ଆମେ ଏଭଳିଆ ସିଷ୍ଟମ୍ କରିବା ଯେ ଯାହା ଆବଶ୍ୟକ, ଯେଉଁ ସିଜିନରେ, ଯେଉଁ ଋତୁରେ ଯାହା ଆବଶ୍ୟକତା, ତାଙ୍କ ପାଇଁ ପହଞ୍ଚେଇ ଦେବା, ଏବଂ ଯେଉଁମାନଙ୍କ ଅଛି, ଯେଉଁ କୋଅପରେଟିଭ ସୋସାଇଟି ଅଛି, ସୋସାଇଟି ମାଧ୍ୟମରେ ନେଇକି ତାଙ୍କ ପାଖରେ ଆମେ ପହଞ୍ଚେଇ ଦେବାର ଉଚିତ ଥିଲା। ଆଉ ସେମାନେ ଆସି ଡିଲର ପାଖରେ ଲାଇନ୍ ନେବେ, ଡିଲର ମାନେ କଳାବଜାରୀ କରିବେ, ଡିଲର ମାନେ ତାଙ୍କ ନାଲି ଆଖି ଦେଖେଇବେ, ତାଙ୍କ ଇଚ୍ଛା ହେବ ଯାହାକୁ ଦେବେ, ଯାହାକୁ ଦେବେ ନାହିଁ। ଏସବୁ ଆମର ଯେତେବେଳେ ଆମେ ବିଧାନସଭାରେ ପ୍ରସଙ୍ଗ ଉଠାଉ, ତା ପୂର୍ବରୁ, ବହୁ ପୂର୍ବରୁ ମଧ୍ୟ ପ୍ରେସ୍ ମାଧ୍ୟମରେ ହଉ, ଗଣମାଧ୍ୟମରେ ହଉ, ଆମେ ନିଶ୍ଚିତ ଜଣାଇଥାଉ ଯେକୌଣସି। ତାପରେ ୱେଲ୍କୁ ଯେତେବେଳେ ଯାଉଛୁ, ଆଜି ଯେଉଁ ବିଷୟ ଥିଲା, ଲୋକପ୍ରତିନିଧି ହିସାବରେ ଗଣତନ୍ତ୍ର ଯେଉଁଟା ଅଧିକାର ଅଛି, ଯେଉଁଟା ଆଇନତ ଅଛି ଆମର, ଯଦି ସେ ଆଇନକୁ ଆମର ଯେଉଁଟାକୁ ମୁହଁକୁ ଯଦି ବନ୍ଦ କରାଯାଇ ଅଫିସର ରାଜ କରାଯିବ, ଅଫିସର୍ସ ମାନଙ୍କୁ ଯଦି ଦିଆଯିବ କ୍ଷମତା, ତାହେଲେ ସେଥିରେ କେବେ ବି ଗଣତନ୍ତ୍ର, ଆମେ ଯେତେବେଳେ ନିର୍ବାଚିତ ପ୍ରତିନିଧି, ଆମେ କେବେ ବି ଚୁପ୍ ରହିବୁ ନାହିଁ। ଯେତେବେଳେ ଆପଣ ଜାଣିବେ ଯେ ଯଦି ବିଧାନସଭା ଚାଲିଲା ନାହିଁ, 4 ଦିନ ଆଜି ହେଲା, ଚତୁର୍ଥ ଦିନ ଚାଲିଲା ନାହିଁ, ମାନ୍ୟବର ବାଚସ୍ପତି ମଧ୍ୟ ରହିଛି ଯେ ସର୍ବଦଳୀୟ ଡାକିବେ, କାହିଁକି ହେଇପାରୁନି, କ'ଣ ହେଇପାରୁନି, କ'ଣ ହେବାରେ ଆବଶ୍ୟକତା କ'ଣ ଅଛି, ନିଶ୍ଚିତ ରୂପେ ଡାକିକି ଆଲୋଚନା କରିବା କଥା।
କଂଗ୍ରେସ ମଧ୍ୟ ପ୍ଲାକାର୍ଡ ଦେଖେଇ କହୁଛି ବିଜେପି ବିଜେଡି ଭାଇ ଭାଇ।
ସେଇଟା ତାଙ୍କର ନିଜସ୍ୱ ମତ, ଆମେ କେବେ ବିଶ୍ୱାସ କରୁନାହୁଁ କି କେବେ ନାହିଁ କି ଆମେ କେବେ ବି ସୁଦ୍ଧା ଇଏ ନାହିଁ। ଆମେ ଆମ ନିଜସ୍ୱ ଇଏରେ ଆମେ ଯାଉ। ଆମର ଯେ ଦଳ ଲିଡର ଥା, ଲିଡର ଆମକୁ ଯାହା ନିର୍ଦ୍ଦେଶ ଦେବେ ଆମେ ସେ ଅନୁସାରେ ଯାଉ। କଂଗ୍ରେସ ତାଙ୍କର କ'ଣ କରିବେ ସେଥିରେ ଆମେ
ଆପଣଙ୍କର ସୁପର ଲିଡର ହିଁ ବିଧାନସଭା କଣ୍ଟ୍ରୋଲ କରୁଛନ୍ତି।
ସିଏ ତାଙ୍କର ବ୍ୟକ୍ତିଗତ, ସିଏ ତାଙ୍କର ସବୁବେଳେ ଏମିତି କୁହନ୍ତି। ସେ କଥାକୁ କୌଣସି ଆମେ ବିଧାୟକମାନେ ଆମେ କେବେ ବିଶ୍ୱାସ କରୁନାହୁଁ କି ଜୀବନରେ କେବେ ବିଶ୍ୱାସ କର ନାହିଁ।